ଅଲାଜୁକ ପାକିସ୍ତାନକୁ ଆଜି କଡ଼ା ଜବାବ ଦେଲା ଭାରତୀୟ ସେନା। ପାକିସ୍ତାନ ଭିତରେ ପଶି ପାକିସ୍ତାନ ସେନାକୁ ଭାରତକୁ ଟେକି ଆଣିଲା ଭାରତୀୟ ସେନା। ଭାରତୀୟ ସେନାର ଏମିତି ସାହସ ଦେଖି ପାକିସ୍ତାନ ଛାଡ଼ି ପଳାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅସ୍ତ୍ରବିରତି ପରେ ମଧ୍ୟ ଅଲାଜୁକ ପାକିସ୍ତାନ ଭାରତ ଶାନ୍ତ ହୋଇ ବସିଥିବା ବେଳେ କାଲି ପୁଣି ସେ ଆକ୍ରମଣ କରିଥିଲା। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଇଛି ଆଜି ଇଣ୍ଡିଆନ୍ ଆର୍ମି। ପାକିସ୍ତାନ ଭିତରେ ପଶି ପାକିସ୍ତାନ ଯବାନଙ୍କୁ ଜିଅନ୍ତା ଟେକି ଆଣିଲା ଭାରତୀୟ ସେନା। ନିଜ ଜିଦ୍ରେ ଅଟଳ ପାକିସ୍ତାନ, ନିଜର କୁପ୍ରକୃତିକୁ ଦେଖାଇ ଚାଲିଛି ପାକିସ୍ତାନ। ଏତେ ପରେ ମଧ୍ୟ ନିଜର ଜିଦ୍କୁ ଛାଡ଼ି ପାରୁନି ପାକିସ୍ତାନ। ଆଉ ଥରେ ଜାମ୍ମୁ କାଶ୍ମୀରରେ ଗୁଳି ବର୍ଷଣ କରିଛି ପାକିସ୍ତାନ। ହଁ ଆଜ୍ଞା, ଦୁଇ ଦେଶର ଆପୋଷ ବୁଝାମଣା ପାଇଁ ଆମେରିକା ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥ କରିବାକୁ ଯାଇ ଆମେରିକାର ରାଷ୍ଟ୍ରମୁଖ୍ୟ ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ହେଲେ ବିଦ୍ରୋହୀ ପାକିସ୍ତାନ ଏ କଥାକୁ କିଛି ଖାତିର ନ କରି ପୁଣି ଥରେ ଜାମ୍ମୁ କାଶ୍ମୀରର ଅନେକ ଜାଗାରେ ଗୁଳିମାଡ଼ କରିଛି ଏବଂ ନିଜର ନୃଶଂସତାର ପରିଚୟ ଦେଇଛି। ଏପଟେ ଭାରତ ମଧ୍ୟ ଚୁପ୍ ବସିନି, ଏହାର କଡ଼ା ଜବାବ ଦେଇଛି ଭାରତ, ଯାହାଫଳରେ ସାରା ପାକିସ୍ତାନ ଏବେ ଭୟରେ ଥରି ଉଠିଛି ଆଉ ନିଜର ସୁରକ୍ଷା ପାଇଁ ଲାଗି ପଡ଼ିଛି। ଏପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ନିମନ୍ତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ବୈଠକ ଡକାଇଥିଲେ, ସେହି ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ତିନି ସେନାର ଅଧିକାରୀ ସମେତ ବୈଦେଶିକ ସଚିବ ବିକ୍ରମ ମିଶ୍ର ଉପସ୍ଥିତ ରହି କିପରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ ସେ ନେଇ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପାକିସ୍ତାନ ଯୁଦ୍ଧବିରତିରେ ନିଜର ସହମତି ପ୍ରକାଶ ପରେ ହିଁ ଏହି ବୈଠକ ବସାଇଥିଲେ ମୋଦି, ଯେଉଁଥିରେ ଯୁଦ୍ଧକୁ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ପାକିସ୍ତାନ ଉପରେ ଲାଗିଥିବା କଟକଣା ଉପରେ କିପରି ରୋକ ଲାଗିବ ଏବଂ ଭାରତୀୟ ସେନାକୁ ଯେଉଁ ଗୁରୁ ଦାୟିତ୍ୱର ସହ କ୍ଷମତା ଦିଆଯାଇଥିଲା, ଯଦି ପାକିସ୍ତାନ ଏମିତି କିଛି ଭୁଲ କରିବାକୁ ଚେଷ୍ଟା କରେ, ଯଦି ଭାରତ ବିରୋଧରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ଭାରତ କିପରି ଏହାର କଡ଼ା ଜବାବ ଦେଇପାରିବ, ସେ ବିଷୟରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ନରେନ୍ଦ୍ର ମୋଦି। ହେଲେ କୁକୁର ଲାଙ୍ଗୁଡ଼ କେବେ ସିଧା ହୋଇଛି ନା ହୋଇପାରିବ? ସେହିଭଳି ପାକିସ୍ତାନ ପୁଣି ନିଜର ଦୁଃସାହସ ଦେଖାଇଛି ଏବଂ ନିଜର ବର୍ବାଦୀକୁ ନିଜେ ଡାକି ଆଣିଛି। ଆସନ୍ତାକାଲି ମଧ୍ୟରାତ୍ରିରେ ପାକିସ୍ତାନ ଜାମ୍ମୁ କାଶ୍ମୀରର ବହୁ ଜାଗାରେ ଗୁଳି ବର୍ଷଣ କରିଛି, ଯାହାକୁ ରୋକିବାକୁ ଜୋରସୋର ଉଦ୍ୟମ ଜାରି ରଖିଥିଲା ଭାରତ ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଭାରତ ଓ ପାକିସ୍ତାନ ଯୁଦ୍ଧ ଶେଷ ପରିଣତି କ'ଣ ହେଉଛି। ପାକିସ୍ତାନ ନିଜର ଭୁଲ ମାନୁଛି ନା ଭୁଲ ପରେ ଭୁଲ କରିଚାଲୁଛି। Bureau report, Today News.